ମାନେ ବହୁତ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଆପଣ ଦେଖାଯାଆନ୍ତୁ, ରୋଡ଼ ପ୍ରତି ହେଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଆଉ ପ୍ରାଇଭେଟ୍ ସେକ୍ଟର ହେଉ, ମେଡ଼ିକାଲ ସେକ୍ଟର ହେଉ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି ପୂର୍ବ 5 ବର୍ଷ ଭିତରେ। ଆଉ ମୁଁ ଆଶା କରୁଛି ଯେଉଁ ବି ପାର୍ଟି ଆସୁଛି ବି ଏବେ ଅଛି କରେଣ୍ଟଲି, ସେ କରେଣ୍ଟଲି ଡେଭଲପମେଣ୍ଟରେ ଫୋକସ୍ କରିବ ଆଉ ୟୁଥ୍ ପାଇଁ ସେମାନେ ବହୁତ କିଛି ପ୍ଲାନ୍ କରୁଛନ୍ତି। ଆଉ ଆଶା ହେଉଛି ଏଇଟା ମାନେ କଣ୍ଟିନ୍ୟୁ ରହିବ ଏ ଫ୍ୟୁଚରରେ ବି।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ ଆସାମର ଏଇ ଯେଉଁ ବଳକା ଥିବା 40ଟି ଆସନ, ଯାହାକି ତୃତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ୟାକୁ ନେଇ ପୁରା ଆସାମ, ଗୁଆହାଟୀ, ଦିସପୁର ଏବଂ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ରାଜନୀତି ସରଗରମ ହୋଇଛି। ରାସ୍ତାକୁ ଯେତେବେଳେ ଆମେ ଓହ୍ଲେଇଥିଲୁ, ଦେଖିଥିଲୁ ବିଜେପି ଏବଂ କଂଗ୍ରେସର ଘନ ଘନ ପ୍ରଚାର, ଦଳୀୟ କର୍ମୀ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଅଳ୍ପ କିଛି ଦିନ ରହିଛି, 2ରୁ 3 ଦିନ ହାତରେ ରହିଛି। କିପରି ଭାବରେ ଲୋକଙ୍କୁ ମନେଇବେ ଏବଂ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ନିଜ ସପକ୍ଷରେ ଭୋଟ ନେବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଲାଗି ପଡ଼ିଛନ୍ତି। ବିଜେପି ଶାସନାଧୀନ ରହିଛି ସରକାରରେ, ପ୍ରଥମ ଥର ପାଇଁ 5 ବର୍ଷ ପୂରଣ କରିଛି ଆସାମରେ କୌଣସି ଅଣ କଂଗ୍ରେସ ସରକାର। ବିକାଶର ନାରା, ଯେଉଁ ବିକାଶର ନାରା ଦେଇକି ନିର୍ବାଚନ ଲଢ଼ାଯାଇଥିଲା, ଚଳିତ ଥର ମଧ୍ୟ ଲଢ଼ାଯାଇଛି ଏବଂ ପ୍ରସଙ୍ଗ ସମାନ ରହିଛି, କିନ୍ତୁ ଉନ୍ନତି ଏବଂ ଅଧିକ ବିକାଶକୁ ପ୍ରସଙ୍ଗ କରିଛି ବିଜେପି। ସେଭଳି କଂଗ୍ରେସ ମଧ୍ୟ ଆଜି ବିଜେପିର 5 ବର୍ଷର ସରକାରକୁ କଟାକ୍ଷ କରି ନିର୍ବାଚନ ଲଢ଼ୁଛି। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଆମେ ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ, ଆମେ କିଛି ଭେଟିଥିଲୁ ଏପରି ଯୁବ ଭୋଟରକୁ ଯେଉଁମାନେ କି ଆସାମରେ ଦୀର୍ଘ ବର୍ଷ ଧରି ରହିଛନ୍ତି, କହିବାକୁ ଗଲେ ଆସାମରେ ଲମ୍ବା ସମୟ ଧରି ରହିଛନ୍ତି। ଆମ ସହିତ କିଛି ଯୁବ ଭୋଟର ଯୋଡ଼ିଛନ୍ତି, ପଚାରିବା ସେମାନଙ୍କୁ ସେମାନଙ୍କ ମୁଡ୍ କ'ଣ ରହିଛି, ସେମାନେ କିଭଳି ପ୍ରାର୍ଥୀକୁ ଭୋଟ ଦେବେ। କ'ଣ ଆପଣଙ୍କ ନାଁ ପ୍ରଥମେ କହିବେ?
ଆଜ୍ଞା, ମୋ ନାଁ ସତ୍ୟମ କର, ଆମେ ଏଠି ଷ୍ଟୁଡେଣ୍ଟ ଅଛୁ। ଆଉ
ଆପଣ କ'ଣ ଦେଖୁଛନ୍ତି, ଆସାମର ନିର୍ବାଚନୀ ମାହୋଲ କିପରି ରହିଛି?
ଏବେ ଦେଖିବାକୁ ଗଲେ ତ ମାନେ ଯେଉଁ ବି ପାର୍ଟି କରେଣ୍ଟଲି ଅଛି, ସେମାନେ ପ୍ରାଇମେରୀଲି ଫୋକସ୍ କରୁଛି ଡେଭଲପମେଣ୍ଟ ପାଇଁ। ଆଉ ପୂର୍ବ କିଛି ବର୍ଷ ମଧ୍ୟରେ ମାନେ ବହୁତ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଆପଣ ଦେଖାଯାଆନ୍ତୁ, ରୋଡ଼ ପ୍ରତି ହେଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଆଉ ପ୍ରାଇଭେଟ୍ ସେକ୍ଟର ହେଉ, ମେଡ଼ିକାଲ ସେକ୍ଟର ହେଉ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି ପୂର୍ବ 5 ବର୍ଷ ଭିତରେ। ଆଉ ମୁଁ ଆଶା କରୁଛି ଯେଉଁ ବି ପାର୍ଟି ଆସୁଛି ବି ଏବେ ଅଛି କରେଣ୍ଟଲି, ସେ କରେଣ୍ଟଲି ଡେଭଲପମେଣ୍ଟରେ ଫୋକସ୍ କରିବ ଆଉ ୟୁଥ୍ ପାଇଁ ସେମାନେ ବହୁତ କିଛି ପ୍ଲାନ୍ କରୁଛନ୍ତି। ଆଉ ଆଶା ହେଉଛି ଏଇଟା ମାନେ କଣ୍ଟିନ୍ୟୁ ରହିବ ଏ ଫ୍ୟୁଚରରେ ବି।
ଆପଣ କ'ଣ କରନ୍ତି ଏଠି?
ଆଜ୍ଞା, ମୁଁ ଏଠି ଷ୍ଟୁଡେଣ୍ଟ ଅଛି ଆସାମ ଡାଉନଟାଉନ୍ ୟୁନିଭର୍ସିଟିରେ।
ଆପଣ ସରକାରଠୁ କ'ଣ ଚାହୁଁଛନ୍ତି? ରାଜ୍ୟ ସରକାର ଯେଉଁ 5 ବର୍ଷ ଶାସନ କରିଛି ଏବଂ ଆଉ ଯିଏ ସରକାରକୁ ଆସିବେ ବା ସିଏ ଯାହା କିଛି ହେବ, ସେଥିପାଇଁ ଆପଣଙ୍କର ଆଶା କ'ଣ ରହିଛି?
ମୋର ଆଶା ରହିଛି ଏବେ ଯେମିତି ଚାଲିଛି ଆଉ କିଛିଟା ଡେଭଲପମେଣ୍ଟ କରନ୍ତୁ, କିଛି ପ୍ଲେସମେଣ୍ଟ କରନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ଆମେ ଷ୍ଟୁଡେଣ୍ଟ, ଆଉ କିଛିଟା ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁ ଆମ ଆସାମ ଗୁଆହାଟୀକୁ।
ଆପଣ କେତେ ବର୍ଷ ହେଲା ଆସାମରେ ରହିଲେଣି?
ମୁଁ ଆସାମ ରହିଲିଣି 5, 6, 7 ବର୍ଷ ହେବ।
ଆ ପୂର୍ବରୁ କୋଉଠି ଥିଲେ?
ପୂର୍ବରୁ ମୁଁ ଶିଲଂରେ ଥିଲି।
ଆଚ୍ଛା, ମାନେ ଆସାମ ପାଖାପାଖି ଅଞ୍ଚଳରେ ରହିଛନ୍ତି।
ଅଛନ୍ତି।
ଏଇ 5 ବର୍ଷ, ଗଲା 5 ବର୍ଷ ଆ ପୂର୍ବ ସମୟରେ ପାର୍ଥକ୍ୟ କିଛି ଦେଖୁଛନ୍ତି?
ନାଇଁ, ପାର୍ଥକ୍ୟ ଏତେ କିଛି ନାହିଁ, ସବୁ ଡେଭଲପମେଣ୍ଟ ଅଛି, ଭଲ।
ଏଇ 5 ବର୍ଷରେ ଡେଭଲପମେଣ୍ଟ ହେଇଛି ନା ଆହୁରି ହେବା ଦରକାର ଥିଲା?
ନା, ଡେଭଲପମେଣ୍ଟ ହେଇଛି। ହେଇଛି।
କ'ଣ କ'ଣ ସବୁ ସେକ୍ଟରରେ ହେଇଛି ଲାଗୁଛି ଆପଣଙ୍କୁ?
ଏଇଟା ଆମର କନଷ୍ଟ୍ରକ୍ସନଠୁ ନେଇକି ଲୋକ ଗରିବ ଆଉ ଜବ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ ନୂଆ ନୂଆ ସବୁ କଲେଜ ଖୋଲୁଛି, ଏଇସବୁ ଡେଭଲପମେଣ୍ଟ ହେଇଛି ବହୁତ।
ଗୋଟେ ଯୁବ କ'ଣ ଚାହେଁ? ଯୁବ ଭୋଟର ଯେତେବେଳେ ଭୋଟ ଦେବାକୁ ଯାଏ, ସିଏ ପ୍ରଥମ ପ୍ରାଥମିକତା ତାର କ'ଣ ରହିବା ଜରୁରୀ? ସରକାରଠୁ କ'ଣ ଚାହୁଁଛି ସେ?
ଦେଖ, ଗୋଟେ ଭୋଟରର ଏତିକି ଆଶା ଥାଏ, ମାନେ ସିଏ ଆଗେ ତା ନିଜେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଫୋକସ୍ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ କେତେ ମାନେ ପ୍ରାୟୋରିଟି ଦେଉଛି ଗୋଟେ ଆମ୍ ଇନସାନର, ଯଦି ସେଇଟା ମାନେ ସେ ଭଲସେ କଭର୍ କରୁଛନ୍ତି, ଯେଉଁ ବି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇମେରୀଲି କରେଣ୍ଟଲି ଆକ୍ଟିଭ୍ ଅଛି, ଯଦି ସେଇଟା ସେମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ମାନେ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। ଯଦି ବେସିକ୍ ରାଇଟ୍ସ ମାନେ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରୁନି, ତାହା ମାନେ ସେଇ ସରକାରଟା ରହିବା ଉଚିତ ନୁହେଁ। ଆଉ ସେଇଟା ନୂଆ ସରକାର ପାଇଁ ଆମେ ଦେଖିବା ଦରକାର। ଯେଉଁ ବି ପାର୍ଟି ହଉ, ସିଏ ମାନେ ନ୍ୟୁଟ୍ରାଲ ବେସିସ୍।
ନିଯୁକ୍ତି କେତେ ଗୁରୁତ୍ୱ ବହନ କରୁଛି ଗୋଟେ ଯୁବ ଭୋଟର ପାଇଁ? ଯେତେବେଳେ ପାଠ ପଢୁଛି, ବାହାରକୁ ଯେତେବେଳେ ଯିବ, ନିଯୁକ୍ତି ସୁଯୋଗ ଆସାମରେ ଅଧିକ ବଢ଼ିପାରିବ, ଏ ଆଶା ରହିଛି ଆପଣଙ୍କ ପାଖରେ?
ଆଜ୍ଞା, କିଛି ବର୍ଷ ଭିତରେ ବଢ଼ି ଆସିଛି। ଆଉ ଏଟା ମାନେ ଯେଭଳି ଦେଖୁଛନ୍ତି, ଆମର ପପୁଲେସନ୍ ବି ଯେଉଁ ହିସାବରେ ବଢ଼ି ଆସୁଛି, ସେଇ ହିସାବରେ କିଛି ସେକ୍ଟର ଅଛି କି ମାନେ ଯେଉଁଥିରେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କରିବା କଥା ଆଉ ଅଲଗା ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ପାଇଁ ୟୁଥ୍ ପାଇଁ, ଯେମିତିକି ଅଲଗା ଅଲଗା ପ୍ରୋଗ୍ରାମ୍ ହଉ, ଯେଉଁଥିରେ ମାନେ ପିଲାମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କ ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିପାରିବେ। ଏଇଟା ହିଁ ଆଶା ରହୁଛି ଗୋଟେ ଆଜ୍ ଏ ୟୁଥ୍।
ସେକ୍ଟରଠୁ ସରକାରଠୁ ମୋର ଆଶା ଅଛି କି ଆମ ଦେଶ ଯେମିତି ଆମେ ଯେମିତି ଚାଲିଛି ଆଉ ଯେମିତି ଡେଭଲପମେଣ୍ଟ ହେଉଛି, ସେମିତି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ଆମଠୁ ଆମେ ଯେଉଁ ଭୋଟ ଦେଉଛନ୍ତି, ସେଇଟା ଆମେ ରାଇଟ୍ ପାଇଁ ଭୋଟ ଦେଉଛନ୍ତି, ଯେମିତି ଦେବୁ ଡେଭଲପମେଣ୍ଟ ହଉ, ସେଇଟା।
ଦେଖୁଥିଲେ, ନିଶ୍ଚିତ ଭାବରେ ଯୁବ ଭୋଟରଙ୍କ ମଧ୍ୟ ମନରେ ଅନେକ ଆକାଂକ୍ଷା ରହିଛି। ପ୍ରଥମ ତ ନିଯୁକ୍ତି ସୁଯୋଗ କିପରି ଭାବରେ ସୃଷ୍ଟି ହେବ, ଶିକ୍ଷାନୁଷ୍ଠାନରେ ଅଧିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କିପରି ଆକୃଷ୍ଟ ହେବେ, ସେଭଳି ବିଭିନ୍ନ ପ୍ରକାର ତା ପାଖରେ ରହିଛି।